Welcome back to my another vlog. ମୋର ଅବସ୍ଥା ପୁରା ଖରାପ ହେଲା। କାହା ପାଇଁ, କାହା ପାଇଁ, କାହା ପାଇଁ, କାହା ପାଇଁ, କାହା ପାଇଁ, କାହା ପାଇଁ ଖରାପ? ୟା ପାଇଁ, ୟା ପାଇଁ, ୟା ପାଇଁ, ୟା ପାଇଁ, ୟା ପାଇଁ ପୁରା ଖରାପ। ମୋ ଚୁଟିଟା ପୁରା ସେ ଖୋଲିଦେଲା ହେଲା, ରବରଟା ବି ଟାଣିକି ବୋଧେ ଫିଙ୍ଗିଦେଲା ହେଲା। ମାନେ ମା ଝିଅ ଟିକେ ଖେଳୁଛେ ଏବେ ହେଲା। ସେ ଟିକେ ମାନେ ଫ୍ରି, ମାନେ ଟିକେ ମାନେ ବହୁତ ହି ଫ୍ରି ଅଛି, ମାନେ ଖୁସି ଅଛି, ପୁରା ଖେଳୁଛି, ଖଟ ଯାକ ଗଡ଼ି ବୁଲୁଛି, ଲୁଗାପଟା ଭିଣି ଦେଉଛି ହେଲା। ତା ବାପା କାମକୁ ବାହାରି ଗଲେଣି। ମୁଁ ତା ପାଇଁ ଟିକେ ସେଉ ସିଝେଇଛି, ତାକୁ ଟିକେ ଖୁଏଇବି ଏବେ। ଆଉ ତ ସିଏ ବି ଶୁନି, ଆଉ ମୁଁ ତ କହିଲି ଟିକେ ଟିକେ ବ୍ଲଗ୍ ବନେଇବା। ପରିବାରେ ଅଛି ଖାଲି ଗାଜର ଆଉ ପପେୟା, ଦୁଇଟା ପପେୟା ଆଉ ଗାଜର। ଇଏ ହେଲା ମୋର ଆଜିର ପରିସ୍ଥିତି। ପରିବା ନାହିଁ ତ ତାଙ୍କୁ କହିଲି ପରିବା ଆଣିଦେଇଯାଅ, ମୁଁ ରୋଷେଇ କରିବି। ନା, ଯାହା ଅଛି ରୋଷେଇ କରିଦେବ। ମୁଁ ଆଜି ଏଇ ପପେୟା ଗାଜରରେ କି ରୋଷେଇ କରିବି? କଲେ କିନ୍ତୁ ଖାଇବେନି ହେଲା। କରି ତ ଦେବି, ଖାଇବେନି। ମୁଁ ମୋତେ କହିଯାଇଛନ୍ତି କିଛି ନାହିଁ ଯଦି ଆଳୁ ଝୋଳ କରିକି ଭାତ ବସେଇ ଦେଇଥିବ, ଆଉ 4ଟା ବେଳକୁ ଯିବା, ତାପରେ ପରିବା ନେଇକି ଆସିବା। କିନ୍ତୁ ମୁଁ ସେମିତି କରିପାରିବି? କରିପାରିବିନି। ମୁଁ ତାଙ୍କ ପାଇଁ ପୁଣି ବନେଇବି, ସେ ସେଟା ଖାଇପାରିବେ। ଆଉ ଛୁଆ ପାଇଁ ଅଛି ଗାଜର, ପପେୟା, ଡାଲି, ସେ ଡାଲମା ଖାଇବ। ଆଉ ଆମ ପାଇଁ ବି ବୋଧେ ଭାବୁଛି ଡାଲମା ବସେଇ, ସେ ଖାଇବା ପାଇଁ ଖୋଜିବେନି। ଦେଖି ଭାବୁଛି ଡାଲମା ବସେଇଦେବି, ଡାଲମା ଭାତ ଆଜି ଖାଇବା। ସେ ବି ପୁଣି ଆଳୁ, ଗାଜର, ପପିଆ, ଏଇ ତିନିଟା ପରିବା ପଡ଼ିବ, ତାପରେ ଡାଲମା ହେବ। କି ଅବସ୍ଥା! ଭାତ ବସେଇଛି ଆଉ ଯାଉଛି ଛାତରୁ ଲୁଗା ନେଇ ଆସିବି। ଖରା ବୋଝ କରୁଛି, ଶୁଖିଯାଇଥିବ ଲୁଗାପଟା। ତାପରେ ଛୁଆ ପାଇଁ ବସେଇବି, ଆମ ପାଇଁ ବସେଇବି ଡାଲମା ଭାତ। ଇଏ
ଟିକେ ଆଁ କରିଦେନା, ଆଁ କରିଦେନା। କିସ ଖାଇଛୁ ଦେଖି ଦେଖି ଦେଖି। ଏଇ ରେ, କିଏ?
ଖେଳୁଛ କି? ଖେଳୁଛ?
ମତେ।
ଏ ଏ ଆସ, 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 ଆସ।
ନାଚ ନାଚ ନାଚ। ହୁଁ, ଦେଖି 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 ଦେଖି। ଆଁ କରନା, ଆଁ କରନା, ଆଁ କରନା।
ହୁଁ, କରିଦିଏ, ଆଁ କରିଦିଅ ନା, ଆଁ କରିଦିଏ।
ହଉ, ଆଁ କରିଦେ। ଆଁ ଆଁ କରିଦେ ନା। ଦେଖି ପାଟି, ଦେଖି ଦେଖି ଦେଖି। ଆଁ କରିଦେ।
ରାଗିଗଲା ସିଏ, କଥା ହବନି ଆଉ। ଆସ, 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 ଆସ।
ଜେଜେକୁ ଡାକିଦେ ନା, ଜେଜେ।
ଆସ, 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 ଆସ।
ଜେଜେ।
ଆସ, ଆସ, ଆସ। ଧର, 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 ହାତ ଧର, ହାତ ଧର। ହେଇଟା ନା ନା, ମୁଁ ନେବିନି। ନା ନା, ଓ ନେବି, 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 ନେବି। ଓ ଓ ବଦମାସ। ଆଉ ଆସ, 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 ଆସ।
ହେଇ ଆମର ହେଇ ନାଚିଲା, ହେଇ ହେଇ ନାଚିଲା। ମୋର
ପାଗଲି ନା, ପାଗଲିଟା ନା ମାମା, ପାଗଲିଟା ନା। ଏ ଏ, ଆସ, ଆସ, ଆସ। ଆଉ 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 ହଉଥିଲା ମାମାଟା, ସେ ଖେଳୁଥିଲା ତ ମୁଁ କହିଲି ଯାଏ ଟିକେ ଦେଖେଇଦେବି। ସେ ମୋତେ ଦେଖିଲା ମାନେ କାନ୍ଦିଲେ ପଡ଼ିବ। ବାବା, କ'ଣ କହିଦଉଛ? କୁହ, ଭଲ କି କୁହ। ହଉ, ଡାଲି ନେବ? ଡାଲି, ହୁଁ, ଡାଲି ନେବ? ଇସ୍, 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 ଇସ୍। ଧରିପାରିବନି, ଧରିପାରିବନି ତୁମେ। ଇସ୍ ଇସ୍, ହେଇଟା ଧରି ଦେଇଛି। ଠିଆ ହୁଅ ଏଠି, ଠିଆ ହୁଅ ଦେଖି। ଏ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ମାମା। ଏଇଟା ଏ ମାମା, ଆଜି ଡାଲି ଖାଇବା କି? ଆଜି ଡାଲମା ଖାଇବା, ଡାଲମା ଭାତ। ହଁ, ଆଜି ମାମା ଡାଲମା ଭାତ ଖାଇବା। ଏ ତୁମ ହାର କାହିଁ ଗଲା? ତୁମ ଲକେଟ୍ କାହିଁ ଗଲା? ହେଁ, ମୋ ହାର ତ ଛିଡ଼ି ଦେଇଛୁ ଟାଣି ଟାଣିକି।
ମୁଁ ହାରଟା ଛିଡ଼ି ଦେଇଛି ହେଲା, ଖାଲି ଟାଣିବ, ହାରଟା ଖାଲି ଟାଣିବ। ଏଇଟା ମୋ ହାରର ତ ଲଟକନଟା ଖସି ଯାଇଛି, ଖାଲି ଟାଣିବ ହାରଟାକୁ। ଅର୍ଡ଼ର ଆଣିବା ପାଇଁ ଯାଇଥିଲି, ସେତିକି ଏତିକି ଝାଳ ନାଳିକି ଆସିଲି। ଏତେ ଗରମ ଲାଗୁଛି, କେବେ ଯେ ଗରମ ହେବ। ତାର ଗୋଟେ ହଗିସ୍ ଅର୍ଡ଼ର କରିଥିଲି, ହଗିସ୍ ଲିଟିଲ୍ ଏଞ୍ଜେଲ୍। ଏଇଟା କାଳେ ବଡ଼ ପ୍ୟାକ୍ ଗୋଟେ ଅର୍ଡ଼ର କରିଦେଇଛି। ଆଗଟା ବି ଅର୍ଡ଼ର କରିଥିଲି, ମାନେ ସେଟା ରେଗୁଲାର ରେଗୁଲାର ଦରକାର ନା। ଆଉ ପୁଣି ଏତିକି ଯେଉଁ ଖରା ହେଇଥିଲା, ଥକି ଗଲି ହେଲା। ଆଉ ଏତିକି ରେଗୁଲାର ଦରକାର ହେଉଛି ନା, ତାଙ୍କୁ ହଗିସ୍ ଆନତେ କହିଲା ବେଳେ ସେ ଭୁଲି ଯାଇଥାନ୍ତି ହେଲା ଅଧେ ଦିନ। ତ ସେଥିପାଇଁ ମୁଁ ହିଁ ଅର୍ଡ଼ର କରିଦିଏ। ମୁଁ ପୁରା ଟେନସନ୍ ଲାଗେ, ଟେନସନ୍ କାଳେ ହଠାତ୍ ଯିବ ବାହାରିବ ନା ନଥିବ ଘରେ, ତ ସେ ପିନ୍ଧେନି, କୁଆଡ଼େ ଯିବା ପାଇଁ ହେଲେ ରାତିରେ ଶୋଇଲା ବେଳେ ଦରକାର ହୁଏ, ନଥାଏ, ସେଥିପାଇଁ ତାକୁ ଅର୍ଡ଼ର କରିଦେଇଥିଲି। ଆଉ ମୋର ଗୋଟେ ଭାତ ବି ହେଇଗଲାଣି, ଲୁଗା ଯାଇ ଯାଉ ମାନେ ଯାଉଥିଲି ଉଠେଇବା ପାଇଁ, ତ ସେ ଫୋନ୍ କଲେ, ଆଉ ନେଇକି ଆସିଲି। ଭାତଟା ହେଇଗଲାଣି, ଭାତଟା ଗଡ଼େଇ ସାରେ ହେଲା। ଏମିତି ତାକୁ ଟିକେ ଟିଭି ଦେଖେଇ ଦିଏ, ଜେଜେମା ଟିକେ ତାକୁ ଖେଳାନ୍ତି, ଖେଳେଇ ଖେଳେଇ ସେ ଖାଇଦିଏ। ଟିଭି ଦେଖେଇ ଦିଅ, ଟିଭିକୁ ଦେଖେଇ ଦିଅ, ଟିଭିକୁ ଦେଖେଇ ଦିଅ। ସବୁ ଶିଖିଛି, ଟିଭିକୁ ଦେଖେଇଦେବ, ଦେଖେଇ ଦିଅ ମାମା। ଦେଖେଇ ଦିଅ, ଟିଭିକୁ ଦେଖେଇ ଦିଅ। ହଁ, ଦିଅ, ବହୁତ ବଢ଼ିଆ କାମ ବଢ଼େଇ ଦେଲ। ଜେଜେମା ଖେଳେଇବେ, ସେ ଟିକେ ତାକୁ ଟିଭିରେ ଗୀତ ଟିକେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଟାଇପ୍ର ମିଶିକି ଲଗେଇଦେଲେ ଦେଖିବ, ଦେଇ ଖାଇଦେବ। ରାତି 4ଟାରୁ ଉଠିଲାଣି, ତାକୁ ଟିକେ ବି ନିଦ ନାହିଁ ହେଲା। 10ଟାରେ ଟିକେ ଶୋଇଥିଲା 10 ମିନିଟ୍, ଏବେ ଭାତ ଖାଇସାରିକି କାନ୍ଦିଲା ଶୋଇବ ବୋଲି, ତ ଖେଳି ଖେଳିକି ଜଷ୍ଟ 10 ମିନିଟ୍ ଶୋଇଥିଲା। ମୋତେ ଟିକେ ଏତେ ସେ ଆଖି ଲାଗି ଆସିଥିଲା, ତା ନିଦ ଭାଙ୍ଗିଗଲା। ଟିକେ ବି ନିଦ ନାହିଁ ଆଜି। ଆଜି ସେ ଉଠିଲାଣି ରାତି 4:30 ପାଖରୁ, ନା ଟିକେ ବି ଶୋଇଛି ନା ମୋତେ ଶୋଇତେ ଦେଇଛି। ଟିକେ ଶୁଆ ନାହିଁ, କିଛି ନାହିଁ, ଖାଲି ବୁଲିବ। ଏଇନା ଦ୍ୱିପହର ପରେ ସେ ଶୋଇବନି, ବୁଲିବ। ମାର୍କେଟ ଯାଇଥାନ୍ତେ, ତା ବାପା କାମ ଥିଲା ପଳେଇଲେ। ମାର୍କେଟ ଯାଇଥାନ୍ତେ, ଆସିବେ ଯେତେବେଳେ ମାର୍କେଟ ଟିକେ ଯିବା, ଟିକେ ଶୋଇ ପଡ଼େ ନା ଉଠି ପଡ଼ିଲା। ଏତିକି ଜୋର ଖରା ହେଇଛି, ମୁଁ ଏ ଖରାରେ ତାକୁ ନେଇକି ବୁଲେଇବି ବାହାରେ ହେଲା। ଇଆଡ଼େ ଅନାଅ, ଇଆଡ଼େ ଅନାଅ ମାମା, ମାମା। 10 ମିନିଟ୍ ଶୋଇକି ତା ନିଦ ଭାଙ୍ଗିଗଲା। ଚାଲନ୍ତୁ, ଡ୍ୟୁଟି ପଡ଼ିଗଲା, ତାକୁ ବୁଲାଏ। ଆଉ ମାମା ଗୁପଚୁପ ଖାଇବ ଠିଆ ହେଇଛି।
ମୁଁ ସୋମବାର ଦିନ ଏମିତି ପାସୱାର୍ଡ଼ ଗୁଡ଼ା ବନେଇବାକୁ ନା ଖରାପ।
ଧର ଟିକେ ଖାଲି। ଆଉ ମାମା ଗୁପଚୁପ ଖାଇବ ଠିଆ ହେଇଛି।
ମୁଁ ସୋମବାର ଦିନ ଏମିତି ପାସୱାର୍ଡ଼ ଗୁଡ଼ା ବନେଇବାକୁ ନା ଖରାପ।
ଧର ଟିକେ ଖାଲି। ଏ ଟୁଇଁ ଟୁଇଁ ଟୁଇଁର କି ହେଉଛି? ହଁ, ଟୁଇଁର କି ହେଉଛି? ନିଦ ଲାଗିଲାଣି ମାମା? ଡ୍ୟାନ୍ସ ମାଟ ଆସିଛେ। ଟୁଇଁ, ତୁମ ପାଇଁ କିଛି ନାହିଁ, ଆସ, ପଳେଇ ଆସ। ତାକୁ ନିଦ ଲାଗିଲାଣି, ତାକୁ ମୁଁ ଟିକେ ଶୁଏଇ ଦିଏ। ଆଉ ତରକାରୀ ସିଏ ହେଉଛି ହୋଟେଲରୁ ଟିକେ ନେଇ ଆସିବେ କହିଲେ ଚଣା ମସଲା। ଆଉ ମୁଁ ଖାଲି ରୁଟି ଯାହା କରିବି। ସେ ପୁଣି ଆଉ ଥରେ ମୋତେ ଛାଡ଼ି ଦେଇକି ମାର୍କେଟ ଗଲେ, କାମ ଅଛି ଟିକେ। କି ହଉଛୁ ଧନ? କି କି କହିଯାଉଛି, କି କି କହିଯାଉଛୁ ରେ ଗଲୁ। ଆଉ ତ ତା ପାଇଁ ଦଲିଆ କରିଥିଲି, ସେ ଟିକେ ଦଲିଆ ଖାଇଛି। ଆଉ ଖାଇଥିଲା, ଅଧା ଖାଇଥିଲା, ଅଳ୍ପ ଖାଇଥିଲା, ଆଉ ରଖିଦେଇଥିଲି। ତ ଆସିକି ଏବେ ଆଉ ଟିକେ ଖୁଆଇଦେଲି। ତ ଏବେ ସେ ଶୋଇପଡ଼ିବ, ସନ୍ଧ୍ୟା ହେଲେ ସେ ଶୋଇପଡ଼େ ହେଲା। ତ ଶୋଇପଡ଼ିବ, 8ଟା ବାଜିଗଲାଣି ତଥାପି। ସେ ଆଉ ଟିକେ ଶୀଘ୍ର ଶୋଇପଡ଼େ, ଘରେ ଥିଲେ ଆଉ ଟିକେ ଶୀଘ୍ର ଶୋଇପଡ଼ିଥାନ୍ତା। ମାର୍କେଟ ଯାଇଥିଲେ ବୋଲି 8ଟା ହେଇଗଲା, ଆଉ ଟିକେ ଶୀଘ୍ର ଶୋଇପଡ଼େ। ତ ତାକୁ ମୁଁ ଶୋଇ ସାରେ, ହାତ ନୁହେଁ ଗଗ, ଆଉ ତାପରେ ରୁଟି କରିବି। ଆଉ ପରିବା କିଛି କିଛି ଆଣିଛି ଅଳ୍ପ, ଯେମିତି ବିଲାତି ବାଇଗଣ ଆଉ ନାଡ଼ୁକା ଆଉ ହେଉଛି ପୋଟଳ, ଲଙ୍କା, କୁନ୍ଦୁରି, ଏମିତି କିଛି ଅଳ୍ପ ଅଳ୍ପ ନେଇକି ଆସିଛି, ବିଲାତି। ଆଉ କାଲି ପାଇଁ ତ ହେଉଛି ସାବୁ, ତାପରେ ଘିଅ ଡବା ନଥିଲା, ସୁଜି, ସଉଦା କିଛି ଅଛି। ଆଉ ଏଠି ସେମିତି କିଛି ସଉଦା ଅଛି, ସଉଦାପତ୍ର ଆଉ ଫଳମୂଳ ନେଇକି ଆସିଛି କାଲିକା ପାଇଁ। ତ ଆମର ଶୋଇପଡ଼ିଲା ଆଉ ମୁଁ ଯାଇ ରୁଟି କରିଦିଏ। ସେ କହୁଥିଲେ ହୋଟେଲ ତରକାରୀ ଆଣିବେ, ତ ରୁଟି ତରକାରୀ ବାସ୍, ଡିନର୍ ଏତିକି। ଆଉ ତ ଏ ବ୍ଲଗ୍ଟାରେ କେବଳ ଏତିକି। ନେକ୍ସଟ ଦେଖା ହେବା ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ତ ଦେଖା ହେବା ନୂଆ ଭିଡ଼ିଓରେ। Bye bye.